ଝଙ୍କଡ଼ ଶାରଳା ମନ୍ଦିର ପରିଦର୍ଶକମାନଙ୍କର ଅନୁଭବ ଓ ଅନୁଭୂତି। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠକୁ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ, ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ପରିଦର୍ଶନ ନିମନ୍ତେ ଆସିଥାନ୍ତି। ମାତ୍ର ଏଠାକାର ବିଧି ବ୍ୟବସ୍ଥା ଓ ଅବ୍ୟବସ୍ଥା ସମ୍ପର୍କରେ ସେମାନଙ୍କ ଅନୁଭବ ଓ ଅନୁଭୂତିର କଥା ଆସନ୍ତୁ ଶୁଣିବା। କଟକ ପାରାଦୀପ ରାସ୍ତାର ଶାରଳା ରୋଡରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ ସଂକୁଚିତ ରାସ୍ତାର ସମ୍ପ୍ରସାରଣ, ଶାରଳା ମନ୍ଦିର ଓ ଚତୁଃପାର୍ଶ୍ୱର ପରିଷ୍କାର ଓ ପରିଚ୍ଛନ୍ନତା, ଓଟିଡିସି, ପାନ୍ଥ ନିବାସ, ଝଙ୍କଡ଼ ବିଶ୍ରାମାଗାର ଆଦି ଯାତ୍ରୀ ନିବାସର କାର୍ଯ୍ୟକ୍ରମ କରିବା ଓ ଚନ୍ଦନ ପୁଷ୍କରିଣୀର ପୁନରୁଦ୍ଧାର ଓ ସ୍ୱଚ୍ଛତା ଆଣିବା ଆଦି ଗଣଦାବୀ ପ୍ରତି ରାଜ୍ୟ ସରକାର ଯଥାର୍ଥ ଦୃଷ୍ଟି ନେଇ ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ବର୍ଷ ବର୍ଷ ଧରି ଦାବି ହୋଇଆସୁଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।